ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ସାତପଡ଼ା, ଯେଉଁଥିରେ କି ଡଲଫିନ୍ ଦେଖାଯାଏ। ସାତପଡ଼ା ଡ୍ୟାମ୍। ଆପଣ ପ୍ରଥମେ ଯିବେ ଯେତେବେଳେ ପୁରୀ ପଡ଼ିବ, ତାପରେ ବ୍ରହ୍ମଗିରି, ତାପରେ ସାତପଡ଼ା ପଡ଼ିବ। ଆପଣମାନେ ଯାଇକି ବୁଲିକି ଆସନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ବୋଟ୍ ସାହାଯ୍ୟରେ ଆପଣ ଯିବେ ନଦୀ ଭିତରକୁ। ସେଠାରେ ଦେଖିବେ ଡଲଫିନ୍, ବହୁତ ସାରା ଡଲଫିନ୍ ସେଠି ଅଛନ୍ତି। ଆମେ ଭିଡ଼ିଓ ବନାଉଥିଲୁ, କିନ୍ତୁ ଭିଡ଼ିଓଟା ସେତେ ଦେଖାଯାଉନାହାନ୍ତି, ଯେହେତୁ ସେମାନେ ଅଳ୍ପ ଅଳ୍ପ ମୁଣ୍ଡ ଟେକିକି ବୁଡ଼ି ଯାଉଛନ୍ତି, ସେଥିପାଇଁ ସେଟା ଦେଖାଯାଉନାହାନ୍ତି। ଆମେ ଭାବିଲୁ ଏମିତି ମଝି ଆଡ଼କୁ ନେଇ ଆସିଲେ କିନ୍ତୁ ବାହାରିବେନି, କିନ୍ତୁ ଫେରିଲା ବେଳକୁ ଦେଖିଲୁ ବହୁତ ସାରା ଥିଲେ। ଆଉ ବହୁତ ସୁନ୍ଦର ସେଠାରେ ଅଛି ପାର୍କ, ଆପଣ ବୁଲିବେ, ସବୁ ସୁବିଧା ଅଛି। ବୋଟ୍ ସାହାଯ୍ୟରେ ଯାଇକି ଭିତରେ ବୁଲି ପାରିବେ। ବହୁତ ମଜା ନିଅନ୍ତୁ, ଆସନ୍ତୁ ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା। ଲକ୍ଷ୍ୟ କରୁଥାନ୍ତୁ ଭଲରେ, ଯଦି ଦେଖାଯିବ ତାହେଲେ ଡଲଫିନ୍ ଟିକେ। ଭିଡ଼ିଓ ତ ବନେଇବା ସମ୍ଭବ ନୁହେଁ ସେମାନଙ୍କର, ସେ ସାଙ୍ଗେ ସାଙ୍ଗେ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ବୁଡ଼ି ଯାଉଛନ୍ତି। ବହୁତ ସାରା ଅଛନ୍ତି ଡଲଫିନ୍। ଯେଉଁ ବାଉଁଶ ବାଉଣ୍ଡ୍ରି ତା ଭିତରେ। ଭାବିଲୁ ଗୋଟେ କି ଥିବ କି କ'ଣ, ଅଛନ୍ତି ବହୁତ ସାରା, କିନ୍ତୁ ଫାଷ୍ଟ କିଛି ଦେଖାଯାଉନଥିଲେ।
ବାହାରିବ।
ଯେହେତୁ ଖରା ବେଳ ଥିଲା, ଟିକେ ଥଣ୍ଡା ପଡ଼ିଲା ପରେ ସେ ବାହାରିଲେ। ଭିଡ଼ିଓ ଟିକେ ଦେଖାଯାଉନାହାନ୍ତି। ଆପଣମାନେ ଆସିକି ବୋଟ୍ ସାହାଯ୍ୟରେ ବୁଲନ୍ତୁ, ଦେଖିକି ଯାଆନ୍ତୁ, ମଜା ନିଅନ୍ତୁ। କେତେ ସୁନ୍ଦର ଜାଗା। ଏ ଭିତରେ ଡଲଫିନ୍ ବାହାରିବ। ଆପଣ ଜମା ବି ଭିଡ଼ିଓ କାଟିବେନି, ଦେଖନ୍ତୁ ଭିତରେ ଡଲଫିନ୍ ବାହାରିବ। ଆପଣ ପାଣିକୁ ଲକ୍ଷ୍ୟ କରୁଥିବେ, ବାହାରିବ। ଲକ୍ଷ୍ୟ ରଖିଥାନ୍ତୁ।
ଖେଳୁଛନ୍ତି, ଆଗରେ ଆଗରେ ନା ଖେଳୁଛନ୍ତି ରେ କେତେ।
ଡଲଫିନ୍ ଯଦି ନ ଦେଖିପାରୁଛନ୍ତି, ସୁନ୍ଦର ଜାଗାଟିକୁ ଦେଖନ୍ତୁ। ଆପଣମାନେ ଆସିକି ଟିକେ ବୁଲିକି ଯାଆନ୍ତୁ। ଡଲଫିନ୍ ଅଛି, ଆପଣମାନେ ସେଠି ଗଲେ ଜାଗା ଉପରକୁ ଦେଖିପାରିବେ। ଯେହେତୁ ଭିଡ଼ିଓ ଅଧିକ ପାଣି, କିଛି ଦେଖାଯାଉନି। ଭିଡ଼ିଓ
ଦେଖି ଦେଖି ମାରିଲା।